ଖେଳ ଖେଳିବା ବନ୍ଦ କରିଦିଅ।
ରାଜରାସ୍ତାରେ ଲୋୟର ପିଏମଜିର ଆପଣ ଦେଖିପାରୁଥିବେ, ସମସ୍ତେ ଶୋଇକି ରହିଛନ୍ତି ଆଉ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଅନେକ ଚିତ୍ର ଆପଣ ମନ୍ଦିର ମାନଙ୍କରେ ଦେଖିଥିବେ, ଯୋଉ ମନ୍ଦିର ମାନଙ୍କରେ ପିଲାମାନେ, ଭକ୍ତମାନେ ଅଧିଆ ପଡ଼ନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଭଗବାନ ତାଙ୍କ ଦୁଃଖ।
ମୋ ଭାଇମାନେ, ମୋ ଭାଇମାନେ ସମସ୍ତେ ବସିଯାଆନ୍ତୁ ଭାଇ, ବିନମ୍ର ଅନୁରୋଧ।
କିନ୍ତୁ ଆଜି ଏଠାରେ ଲୋୟର ପିଏମଜି ଧାରଣା ଆପଣ ଦେଖନ୍ତୁ, ଜଣକ ପରେ ଜଣେ, ମହିଳାଙ୍କ ପାଖରୁ, ମହିଳା ଛାତ୍ରଛାତ୍ରୀଙ୍କ ପାଖରୁ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ସଚେତନ କରୁଛନ୍ତି।
ତାଙ୍କ ଗୋଡ଼ ଧରି ରିକ୍ୱେଷ୍ଟ କଲେ ବି ସେ ଆମକୁ ନ୍ୟାୟ ଦେବେନି। ସେମାନେ ପଶିନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ଭାଇମାନେ ଟିକେ ବସିପଡ଼ନ୍ତୁ।
ସମସ୍ତେ ଏଠାରେ ଆଣ୍ଠେଇକି ଶୋଇଛନ୍ତି ଆଉ କାକୁତି ମିନତି ହଉଛନ୍ତି। କାହିଁକି ଏଭଳି ଭିନ୍ନ ଧରଣର ପ୍ରତିବାଦ?
ଆଜ୍ଞା, ଏଟା ଗୋଟେ ମେଧାବୀ ଲୋକ ଆଜ୍ଞା, ଗରିବ ଘରର ପିଲା କଣ କରିପାରିବ? ଯଦି ଏଠି ଦେଖୁଥିବେ, ସବୁ ସାଧାରଣ ପରିବାରର ପିଲା 5 ଟଙ୍କା ଖାଇ ପାଠ ପଢୁଛନ୍ତି। ସରକାର ଆମ କଥାକୁ ନେଇକି ଚୁପ୍ କାହିଁକି ବସିଛନ୍ତି? ଆମେ ଆଜ୍ଞା ଖାଲି ତ ମାଗୁଛୁ, ସ୍ୱଚ୍ଛତାର ଏକ୍ଜାମ କର, ଏକ୍ଜାମକୁ କ୍ୟାନସଲ କର। ଯଦି ଆପଣ ଆମ କଥା ନ ଶୁଣନ୍ତି, ଆମେ ହଙ୍ଗର ଷ୍ଟ୍ରାଇକ୍ କରି ଆଜି ଆମେ ଖାଇବୁନୁ, ରାତି ସାରା ଏଠି ଉପବାସରେ ଏଠି ଶୋଇଥିବୁ। ଆମକୁ ଆଜି ନ୍ୟାୟ ଦରକାର ଆଜ୍ଞା।
ଆପଣ କେତେ ସମୟ ଧରି ଏଠି ଶୋଇକି ରହିବେ, ଶୋଇକି ପ୍ରୋଟେଷ୍ଟ କରିବେ ଆପଣ?
ଆମକୁ ସରକାର ଯେ ଯାଏ ନ୍ୟାୟ ଦେଇନାହାନ୍ତି, ଆମେ ସେ ଯାଏ ଶୋଇ ରହିବୁ। ସରକାର ଆମକୁ 1.5 ମାସ ପହିଲେ କମିଟମେଣ୍ଟ ଦେଇଛନ୍ତି, ଆମେ ତାଙ୍କୁ ନ୍ୟାୟ ଦେବୁ। ଆଜି ସୁଦ୍ଧା ବି ନ୍ୟାୟ ଦଉନାହାନ୍ତି। ସରକାର ଆମକୁ ପୋକମାଛି ବୋଲି ଭାବୁଛନ୍ତି। ପ୍ରତିଟି ଜୀବନ ଆମର ମୂଲ୍ୟବାନ। ଯଦି ସରକାର ଭାବୁନାହାନ୍ତି, ଯଦି କାଲି କୌଣସି ପିଲା ନିଜର ଜୀବନ ହାରିବ, ତାହେଲେ ଏ ସରକାର ନିହାତି ଦାୟୀ ରହିବ।
ଜାଣିବାକୁ ଚାହିଁବି, ମନ୍ଦିରରେ ସବୁ ସପ୍ତାହ ପ୍ରଣାମ କରନ୍ତି, ଆପଣ ରାଜରାସ୍ତାରେ?
ଆଜ୍ଞା, ଆଜି ଆମେ ନିରୁପାୟ। ସରକାର ପାଖକୁ ଗଲୁ, ଚିଫ ସେକ୍ରେଟାରୀକୁ ଦେଖାଲୁ। ଏଇ ଜବ୍ ଡିପାର୍ଟମେଣ୍ଟଟା ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଧାନାରେ ଯେମିତି ସାଧାରଣ ଗୋଟେ ମହିଳାକୁ ଫୋନ କରି ବୁଝିପାରିଲେ ସେବା କରିପାରିବେ। ଆପଣ ସରକାର ଜାଣିପାରୁନାହାନ୍ତି। ନାଇଁ ଆଜ୍ଞା, ନ ଶୁଣିଥିଲେ ଆଜି ଏଇ ରାଜରାସ୍ତାରେ ହଜାର ହଜାର ପିଲା।
ବାପା ମା ମାନେ ବହୁତ କଷ୍ଟରେ ପାଠ ପଢେଇଲେ, ଦଲାଲ ମାନେ ଚାକିରି
ଆଜ୍ଞା।
ରି ଏକ୍ଜାମ ଆମେ ଦେବୁ, ରି ଏକ୍ଜାମ ଆମେ ଦେବୁ।
ଆପଣ ରାଜରାସ୍ତାରେ ଶୋଇଛନ୍ତି।
ଆଜ୍ଞା, ବହୁତ କଷ୍ଟ ହଉଛି। ଯିଏ ବୁଝିପାରୁଥିବ ସେ ଆନ୍ତରିକତା। ସରକାର ଯଦି ବୁଝିପାରିବେ, ଯଦି ଏ ପିଲାଙ୍କର ଦୁଃଖ ଜାଣିପାରିବେ, ନିହାତି ତାଙ୍କର ଯଦି ପୁଅ ଝିଅ ଥିବେ, ତାଙ୍କ ପୁଅ ଝିଅ ଯଦି ଆଶାୟୀ ଥିବେ ଚାକିରିର, ଚାକିରି ଯଦି ବିକ୍ରି ହେଇପାରୁଥିବ, ତାହେଲେ ସେ ନିହାତି ଜାଣିପାରିବେ ଏ ଦୁଃଖର।
କଣ ଭାବୁଛନ୍ତି, ଯଦି ପରୀକ୍ଷା ବାତିଲ ନହେଲା କଣ କରିବେ ଆଜ୍ଞା?
ଆଗାମୀ ଦିନରେ ହଜାର ହଜାର ପିଲା ଜୀବନ ହାରିଦେବେ। ସେଥିପାଇଁ ଏ ସରକାର ଜବାବ ଦବ। ଏଇ ହ୍ୟୁମାନ ରାଇଟ୍ସ କମିଶନ ସରକାରକୁ ଜବାବ ମାଗିବ, ତାର ଜବାବ ଏ ସରକାର ଦବ। ନହେଲେ ଆଜି ଆମେ କାଲି ନଥିବୁ। ସରକାରକୁ ଏ କୋଟି କୋଟି ଜନତା ତାର ଜବାବ ମାଗିବେ। ଏଇ ଯୋଉ ପିଲା ମରିଗଲେ, ତାର ଜବାବ ସରକାର ହିଁ ଦେବେ। ତେଣୁ ଆମେ ଆଗାମୀ ଦିନର ହଜାର ହଜାର ଛାତ୍ରଙ୍କ ପାଇଁ ଆମେ ଭବିଷ୍ୟତ ତିଆରି କରିବାକୁ ଯାଉଛୁ ଆଗାମୀ ଦିନରେ।
ଆନ୍ଦୋଳନ ହଉଛି ଏବଂ ଆନ୍ଦୋଳନ ଭିତରେ
ଆମେ ତାଙ୍କୁ ନିଯୁକ୍ତି ମାଗୁନୁ। ଆମେ ଯୋଉ ନିଯୁକ୍ତି ଯେମିତି ଯୋଉ ଓଡ଼ିଶାରେ ଶିଳ୍ପ କରୁନ, ଓଡ଼ିଶା ଆଜି ଦାଦନ ରାଜ୍ୟ ହେଇଛି ନା? ଓଡ଼ିଶାରେ ଶିଳ୍ପ କରୁଛ, ଓଡ଼ିଶା ଦାଦନ ରାଜ୍ୟ।
ସରକାରଙ୍କୁ ନେହୁରା ହଉଛୁ ଆଜ୍ଞା, ସରକାରକୁ ନେହୁରା ହଉଛୁ ଆଜ୍ଞା, ଦାବି ଶୁଣି ନିଅନ୍ତୁ। ଶିକ୍ଷାର୍ଥୀ ମାନଙ୍କର କୋହଟାକୁ ଆଉ ଚାପି ହଉନି ଆଜ୍ଞା, ବାଧ୍ୟ ହେଇକି ଏଇଠି ସରକାରଙ୍କୁ ଦଣ୍ଡବତ କରୁଛୁ ଆଜ୍ଞା, ଏଇଠି ସରକାରଙ୍କୁ ଦଣ୍ଡବତ କରୁଛୁ। ଯଦି ଏଇଠି ଅଛନ୍ତି, ଶୁଣୁଛନ୍ତି, ବାହାରି ଆସନ୍ତୁ ତାଙ୍କ ପହଡ଼ରୁ, ଦର୍ଶନ ଦିଅନ୍ତୁ।
କିଏ ପହଡ଼ରୁ ବାହାରିବେ ଆଜ୍ଞା?
ଆଜ୍ଞା, ମୁଖ୍ୟମନ୍ତ୍ରୀ, ସଚିବ, ସେକ୍ରେଟାରୀ ସମସ୍ତଙ୍କୁ ଆଜ୍ଞା।
ଯଦି ପହଡ଼ରୁ ନ ବାହାରିଲେ ତାହେଲେ କଣ କରିବେ?
ଯଦି ନ ବାହାରନ୍ତି, ଆମେ କଥା ଦଉଛୁ, ଏ ଯଦି ଏ ଗରିବ ଘର ଚାଷୀ ଘର ଦୁଃଖ ନ ବୁଝିବେ, ଏ ଚାଷୀ ମାର ନିଆଁରେ 2027 ପଞ୍ଚାୟତ ଇଲେକ୍ସନ ସରକାର ଚଳିଯିବ।
ପଞ୍ଚାୟତ ଇଲେକ୍ସନ ଆମେ ଦେଖେଇଦେବେ।
ପଞ୍ଚାୟତ ଇଲେକ୍ସନ ଆମେ ଆଜ୍ଞା ମୁଁ ଷ୍ଟୁଡେଣ୍ଟ କଣ କରିପାରେ, ରାଷ୍ଟ୍ର ଶକ୍ତି କଣ, ଛାତ୍ର ଶକ୍ତି କେମିତି ହେଇପାରେ ପଞ୍ଚାୟତ ଇଲେକ୍ସନରେ ଗାଁ।
ଷ୍ଟୁଡେଣ୍ଟ କଣ କରିବ?